ଫାଇଲିଂ ଯେବେ ସମ୍ବଲପୁର ପାଇଁ ଯେଉଁଟା କହିଲେ, ଆପଣ କେମିତି ଦେଖୁଛନ୍ତି ତାକୁ?
Naveen Babu encourages every candidate of BJD to win. और ବାବି ବାବୁ ଅଛନ୍ତି ଆମର ଦଳର ସାଂଗଠନିକ ସମ୍ପାଦକ। He is the Senapati who leads the fight in front. So it is the blessing from the leader to his Senapati. ସେଇ ଆଙ୍ଗଲରୁ ଆମେ ଦେଖିବୁ। ଆଉ he is fighting well, he is fighting well. ଯଦି ଧର୍ମେନ୍ଦ୍ର ବାବୁଙ୍କର ସତରେ ମାଟି ପ୍ରତି ପ୍ରେମ ଆଉ ଦମ ଥିଲେ, he should have stood from Dhenkanal. ଢେଙ୍କାନାଳରୁ ଯଦି ଠିଆ ହେଇଥିଲେ, I would have saluted him, not from Sambalpur. ସେଇଠି ଯାଇକି ପୁଣି ମିଛ କଥା କହିବା, ବଡ଼ ବଡ଼ ସ୍ୱପ୍ନ ଦେଖେଇକି ଲୋକଙ୍କୁ ଭୁଆ ବୁଲେଇବା, ଏଟା ଭଲ ନୁହେଁ। 10 ବର୍ଷର ଆପଣ ରିପୋର୍ଟ କାର୍ଡ ଦିଅନ୍ତୁ। 2014ରେ ବି ଏ ସମସ୍ତେ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ। ଆଉ 2019ରେ ମୁଁ ଜାଣିନି କୋଉ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡିକି। ସେଇଟା ହେଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି, କେମିତି ଟିକେ ଅଧିକ ସିଟ୍ ପାଇବୁ ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, ସେ that is their intention. ଏଇ ତାଙ୍କର ସେ ଇଲେକ୍ସନ ଟାଇମରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ, ନବୀନ ବାବୁଙ୍କୁ ବିଶ୍ୱାସ କରିବେ। ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଥିଲା ଯେ ଆପଣ କହିଲେ 9/3 ଓଥ୍ ଟେକିଂ ସେରିମନି ହେବ, ଆପଣ ଓଥ୍ ଶପଥ ଗ୍ରହଣ ଉତ୍ସବ ଯେଉଁଟା କହିଲେ ଆପଣ 9 ତାରିଖରେ, ଆପଣ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଫର୍ମୁଲା ଯଦି ଦେଖିବେ 72 27, then 36 999, ପୁଣି 9, ଆର ଲଜିକ୍ କିଛି ଅଛି କି 9 ନମ୍ବରକୁ ନେଇକି?
ସରି, ହଁ, ଆପଣ ଟିକେ ଗୁଗଲ କରିକି ପଢ଼ିବେ ହିନ୍ଦୁଇଜମର କ'ଣ ନାଇନର ଇଏ ଅଛି। ଆଉ maybe it brings more ଆଶୀର୍ବାଦ for ମାନ୍ୟବର ମୁଖ୍ୟମନ୍ତ୍ରୀ। That's it. There is no superstition. It is based on scriptures. It's not superstition.
Sir, last question sir. December 12ରେ ଗୋଟେ ବିଜେଡି କାର୍ଯ୍ୟାଳୟରେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆପଣ ସେଠି ଉପସ୍ଥିତ ଥିଲେ ଆଉ ଆପଣ କହିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବିନି, ନବୀନଙ୍କ ପଛପଟେ ରହି ପ୍ରଚାର କରିବି, ସାରା ଓଡ଼ିଶା ବୁଲିବି। ଆଉ ଆପଣ କହୁଛନ୍ତି 9 ତାରିଖରେ ନବୀନ ପଟ୍ଟନାୟକ ଶପଥ ନେବେ। ତ 9 ତାରିଖ ପରେ ଆମେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ କେଉଁ ଭୂମିକାରେ ଦେଖିବୁ?
ସେମ୍ ଭୂମିକା, ନବୀନ ବାବୁକୁ ମୁଁ ସହଯୋଗ କରିବି, ନବୀନ ବାବୁକୁ ମୁଁ ସହଯୋଗ କରିବି।
ଡାଇରେକ୍ଟ ପଲିଟିକ୍ସକୁ ଆସି
I already ତ ମୁଁ ଡାଇରେକ୍ଟ ପଲିଟିକ୍ସ ତ ଆସିଗଲି, ମୁଁ ତ ଇଏ କରିଦେଲି।
ନିର୍ବାଚନ ଲଢ଼ିବେ?
ସୋ I will, ମୁଁ କଣ୍ଟିନ୍ୟୁ କରିବି ନବୀନ ବାବୁକୁ ଯୋଉ ବି ସହଯୋଗ କରିବା ପାଇଁ ନବୀନ ବାବୁ କହିବେ, ସେଇ ସହଯୋଗଟା ମୁଁ କରିବି।
ସାର୍, ଆଉ କିଛି ଦିନ ପରେ ଫାର୍ଷ୍ଟ ଫେଜ୍ ଓଡ଼ିଶା ପାଇଁ ଇଲେକ୍ସନ୍ ହେବ ସାର୍। ସାର୍, 4ଟା ଲୋକସଭା, 28ଟା ବିଧାନସଭା ପାଇଁ ହେବ, 13 ତାରିଖରେ ଭୋଟ ହେବ, ଆଉ 2-4 ଦିନ ହାତରେ ଅଛି ସାର୍। ସାର୍, ଆପଣ ବି ଏବେ ଏଇଠି କ୍ୟାମ୍ପେନ୍ କରୁଛନ୍ତି, ଗଞ୍ଜାମରେ କ୍ୟାମ୍ପେନ୍ କରୁଛନ୍ତି, ବ୍ରହ୍ମପୁରରେ।
ବିଜୁ ଜନତା ଦଳ ସ୍ୱିପ୍ କରୁଛି, ଆପଣ ଲିଖିକି ରଖନ୍ତୁ। ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି ବିଜୁ ଜନତା ଦଳ ସ୍ୱିପ୍ କରୁଛି, ସ୍ୱିପ୍।
ମାନେ ସାର୍, 28ଟାକୁ 28 ଏକ।
ସେଇଟା ତ ମୁଁ କହିବି ନାହିଁ। You can relate it either way. It's sweeping. All our surveys are showing ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ଭଲ କରୁଛି ବିଜେଡି। ମାନିଫେଷ୍ଟୋ ଆଗରୁ ଏତେ ଭଲ କରୁଛି। ମାନିଫେଷ୍ଟୋ ରିଲିଜ ହେଇନାହିଁ। That shows the commitment of CM. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯୋଉ ବି ଆଶା, ଲୋକଙ୍କର ଆସ୍ଥା और ବିଶ୍ୱାସ ଅଛି, ସେଇଥିର ରିଫ୍ଲେକ୍ସନ ଅଛି ଏଇଟା। ବୋଧେ ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହେଉଛି କଂଗ୍ରେସ ସହିତ ଗୁଡ଼ାଏ ଜାଗାରେ। ଏଣ୍ଟାୟାର ଅନଡିଭାଇଡେଡ୍ କୋରାପୁଟରେ ବିଜେଡିର ଲଢ଼ାଇ ହେଉଛି କଂଗ୍ରେସ ସହିତ, except one or two places କୋଉଠି ବିଜେପି ସାଙ୍ଗରେ ହେଉଛି। କଳାହାଣ୍ଡିରେ ବି ଦୁଇ ତିନିଟା ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି।
ଆପଣମାନେ ଜାଣିଛନ୍ତି, ଇଭେନ୍ ପାରଳାଖେମୁଣ୍ଡିରେ ଗୋଟେ ସେଇଟାରେ ବୋଧେ ବିଜେପି ସାଙ୍ଗରେ, that is. ଆଉ ଗଞ୍ଜାମରେ ତ ମୁଁ କହିବି ନାହିଁ କାହା ସାଙ୍ଗରେ ଲଢ଼ାଇ ହେଉଛି। This is one sided fight. Biju Janata Dal is sweeping every face. It will sweep, it will improve only and go. ସେ କହୁଛନ୍ତି ନା, ଏଇ ଅଞ୍ଚଳରେ ବିଜେଡି ଭଲ କରିବ, ଏଇ ଅଞ୍ଚଳରେ ବିଜେଡି ଭଲ କରିବ ନାହିଁ, ସେ ସବୁ ଭାଙ୍ଗିଯିବ। ଏଥର 2024ରେ ଭାଙ୍ଗିଯିବ।
ସାର୍, ଏ ଯୋଉ 4ଟାରୁ 2ଟାରେ ଆପଣ ଗତଥର ଇଏ ଡିଫେକ୍ଟ ହେଇଥିଲା, କଳାହାଣ୍ଡି ବିଜେପି ଜିତିଥିଲା ଆଉ କୋରାପୁଟ କଂଗ୍ରେସ ଜିତିଥିଲା ଲୋକସଭା। ଆଉ
ଏଥର ସେଇଥିରୁ ଆମେ ଭଲ କରୁଛୁ, ସେଇଥିରୁ ଭଲ କରିବୁ,
ଆପଣ 28ରୁ ଗତ ଥର 21 ଜିତିଥିଲେ, ଏଥର ଆହୁରି ବି।
ଆହୁରି ଭଲ କରିବୁ। ଆପଣ ଲିଖିକି ରଖନ୍ତୁ। ଆଉ ଜୟ ଜଗନ୍ନାଥ, ଆହୁରି ଭଲ କରିବୁ। ମୁଁ ବିନମ୍ରତା ସହ କହିବି, ଲୋକଙ୍କର ଆଶୀର୍ବାଦ। ମୁଁ ତ ଫିଲ୍ଡରେ ବୁଲୁଛି ଆଉ ଆମର ସର୍ଭେ ସବୁ ଦେଖୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଏତେ ଅଛି। There is pro incumbency for Naveen Babu. କିଛି ଲୋକଙ୍କର ନାମିନେସନ ଫାଇଲ କରିବା ଆଗରୁ 10 ବର୍ଷ କାମ କରିକି ଆଣ୍ଟି ଇନକମ୍ବନ୍ସି ହେଇଯାଉଛି। 26 ବର୍ଷ ପରେ ଜଣଙ୍କର ପ୍ରୋ ଇନକମ୍ବନ୍ସି ଅଛି। ଆପଣ ଜୁନ୍ 4 ତାରିଖରେ ଦେଖିବେ ଲୋକଙ୍କର କେତେ ଆସ୍ଥା ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି। ଏଇଟା ହେଉଛି ଦ ଡିଫରେନ୍ସ ବିଟୱିନ୍ ଲୋକଙ୍କ ସେବା ପାଇଁ କାମ କରିବା ଏବଂ କ୍ଷମତା ପାଇଁ କାମ କରିବା ଭିତରେ ଏଇଟା ଫରକ ଅଛି। ଆପଣ ଇଲେକ୍ସନ ନାମିନେସନ ଫାଇଲ କରିବା ଆଗରୁ ଆଣ୍ଟି ଇନକମ୍ବନ୍ସି ହେଇକି ଡରିକି ପଳେଇବେ, କିମ୍ବା 24 years ପରେ you will continue as the most popular chief minister of the country 24 years ପରେ। It's not BJD survey, it is all your surveys, national surveys by national media. ଆଉ 24 years ପରେ ବି ଲୋକମାନେ ଏତେ ଏତେ ଲୋକପ୍ରିୟତା ତାଙ୍କର ଅଛି, ଏତେ ଲୋକମାନେ ଭଲ ପାଉଛନ୍ତି।
Sir, last question sir. March first ୱିକ୍ରେ sir ଓଡ଼ିଶାରେ ମେଣ୍ଟକୁ ନେଇ ବହୁତ ବଡ଼ ଧରଣର ଚର୍ଚ୍ଚା ହେଲା। ଜାତୀୟ ଗଣମାଧ୍ୟମ ଠାରୁ ଓଡ଼ିଶାରେ ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ପ୍ରକୃତରେ ମେଣ୍ଟ ଚର୍ଚ୍ଚାଟା କୋଉଠୁ ଆସିଲା? ନା ବିଜେଡି ଇଣ୍ଟରେଷ୍ଟ ଥିଲା ନା ଭାରତୀୟ ଜନତା ପାର୍ଟି ଇଣ୍ଟରେଷ୍ଟ ଦେଖାଉଥିଲା ମେଣ୍ଟ ପାଇଁ?
ମୁଁ ଆଗରୁ ବି କହିଛି, ଦ ଫ୍ୟାକ୍ଟ is ନବୀନ ବାବୁ ରାଜ୍ୟକୁ ଆଗେ ରଖନ୍ତି, ରାଜନୀତିକୁ ପଛରେ ରଖନ୍ତି। ରାଜନୀତିକ ଜରିଆରେ ରାଜ୍ୟକୁ ଯଦି ଫାଇଦା ପାଇବ, ସେଇଭଳିଆ ରାଜନୀତି ନିଷ୍ପତ୍ତି ନିଅନ୍ତି। ଏବଂ Naveen Babu is not a typical political leader. He is in politics to serve people. Whatever will help him in that, he will do. So it is discussion between two statesmen for a larger interest. ସେଇଥିରେ ଆମେ ରଖିଦେବା। ମୁଁ ତ ଇଏ ଆରମ୍ଭ କଲେ, ଇଏ ଆରମ୍ଭ କଲେ, it will look very small. We should not get into it. That shows the personality and commitment of some people. ଆମେ ସେଇ ଲେଭେଲକୁ ଯିବା ନାହିଁ।
ସାର୍, ବିଜେପି ଯୋଉଟା ପ୍ରଚାର କରୁଛି ସାର୍, ସାଧାରଣ ଭୋଟର ସାର୍ ଟିକେ କନଫ୍ୟୁଜ୍ ହେଉଛନ୍ତି, କାରଣ ସେମାନେ ଅତୀତରେ ଦୁଇଟା ଟର୍ମରେ ଥିଲେ ବିଜେଡି ସହିତ, କିନ୍ତୁ ଯାହା ଆଲିଗେସନ୍ ଲଗାଉଛନ୍ତି ଏଗେନ୍ଷ୍ଟ ବିଜେଡି, ପୁରା 24 ବର୍ଷର ହିସାବ କହୁଛନ୍ତି। ତ ସେଇଟା ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି, ତମେ ତ ଥିଲ ଦୁଇଟା ଟର୍ମରେ, ସିଧାସଳଖ କାହିଁକି ଟାର୍ଗେଟ କରୁଛ ବିଜେଡି?
ମୁଁ ତ କହିବି, ତାଙ୍କର ରାଜନୀତିକ ଷ୍ଟ୍ରାଟେଜି ସବୁ ଏମିତି ହୁଏ। ଆପଣ 2017-18ରେ ପଞ୍ଚାୟତ ଇଲେକ୍ସନ ହେଇଥିଲା। ପଞ୍ଚାୟତ ଇଲେକ୍ସନରେ ଆପଣ ବୋଧେ ବିଜେପି 250 ସିଟ୍ ଜିତିଲେ କି 260 ସିଟ୍ ଥିଲେ, କହିଲେ ସରକାର ଆମେ କରିବୁ। ଆପଣଙ୍କର ଏତେ ରଣନୀତି ହେଲା, ଏତେ ଭଲ କାମ କଲେ ଓଡ଼ିଶା ପାଇଁ, ଆଉ ଯାଇକି ଇଏ ରୁରାଲ ହାଉସିଂ ବନ୍ଦ କରେଇଲେ, ଆପଣ ଫଳ ପାଇଲେ। ପଞ୍ଚାୟତ ଇଲେକ୍ସନରେ 850 ସିଟ୍ରେ ବିଜୁ ଜନତା ଦଳ 760 ସିଟ୍ ଜିତିଲେ ଆଉ 30ରୁ 30 ଜିଲ୍ଲା ପରିଷଦ ଜିତିଲେ। 30ରୁ 30 ଜିଲ୍ଲା ପରିଷଦ, ଏଇଟା ଭାରତ ବର୍ଷରେ କୋଉଠି ବି ହେଇନାହିଁ। ଆପଣ 50 ତଳକୁ ଆସିଗଲେ, 250ରେ ଥିଲେ। ଯଦି ଆପଣ ଭଲ କାମ କରିଥିବେ 2018ରୁ 2023 ପର୍ଯ୍ୟନ୍ତ ଯଦି ଭଲ କାମ କରିଛନ୍ତି, ତାହେଲେ ଆପଣଙ୍କର ଭୋଟ ବଢ଼ିଥିବା କଥା। ଆପଣ ଆହୁରି ଅଧିକ ବୋଧେ ସେମାନେ ଜିତିଥିଲେ 10, 11 କି 12, 13 ଜିଲ୍ଲା ପରିଷଦ ବି ଜିତିଥିଲେ, ଜିଲ୍ଲା ପରିଷଦ ଗଠନ କରିଥିଲେ। କାହିଁକି ଆପଣଙ୍କର ଜିଲ୍ଲା ପରିଷଦ ସେତେରୁ ଖସିକି ଏତେକି ପଳେଇ ଆସିଲା? କାହିଁକି ଆପଣଙ୍କର ଜିଲ୍ଲା ପରିଷଦ members symbol vote, this is symbol vote, କାହିଁକି ଏତେକି ଆସିଲା? ଅର୍ବାନରେ ବି ଆପଣ ଦେଖନ୍ତୁ, ଏମାନେ କୁହନ୍ତି ସବୁବେଳେ ଅର୍ବାନରେ ବିଜେପିର ପ୍ରଭାବ ଅଛି। ଅର୍ବାନରେ ବି କେତେକି ଆପଣ ଜିତିଥିଲେ, ସେଇଥିରୁ କମିକି ଆସିଲେ। ବିଜେଡି ବାଜିମାତ କଲା ଦୁଇଟାରେ। ଆପଣ ଯଦି ଭଲ କାମ କରୁଛନ୍ତି, ଆପଣ କାହିଁକି 50 ତଳରେ ଗଲେ? 250ରେ ଥିଲେ, 50 ତଳକୁ ଗଲେ।
ଆପଣ ଯଦି ଭଲ କାମ କରୁଛନ୍ତି, 12-13 ଜିଲ୍ଲା ପରିଷଦ ଗଠନ କରିଥିଲେ, କାହିଁକି ଆପଣ ଜିରୋକୁ ଗଲେ? ଆପଣଙ୍କର ଦକ୍ଷତା, ଆପଣଙ୍କର କନଭିକ୍ସନ, କମିଟମେଣ୍ଟ ଏଇଥିରୁ ଜଣାପଡ଼ୁଛି। ଆପଣଙ୍କୁ ଓଡ଼ିଶାବାସୀ ମୌକା ଦେଲେ, 2019ରେ 8ଟା MP seat ଦେଲେ। ଆପଣ ସେଇଟାକୁ ଓଡ଼ିଶାବାସୀଙ୍କ ପାଇଁ ବ୍ୟବହାର କଲେ ନାହିଁ। ଆପଣ ନିଜ ରାଜନୀତିକ ଉଦ୍ଦେଶ୍ୟ ନେଇକି ସବୁ ପ୍ରକାର କାମ କଲେ। ମୁଁ ତ ବିନମ୍ରତା ସହ କହିବି, ବିରୋଧୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇଟା କହିଛନ୍ତି ଆସେମ୍ବଲିରେ, ବିରୋଧୀ ଦଳର ଭୂମିକା ନେଲେ ନାହିଁ, ବିକାଶ ବିରୋଧୀ ଭୂମିକା ନେଲେ। ଏଇଟାକୁ ଓଡ଼ିଶାବାସୀ ଭଲ ଭାବରେ ଚିହ୍ନି ପାରୁଛନ୍ତି। ଦୁଇଟା ଏକ୍ଜାମ୍ପଲ ଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ରାଜନୀତିରୁ ଉପରେ ରଖିକି କାମ କରିବା ପାଇଁ ଚାହୁଁଥିଲେ। ଫାଉଣ୍ଡେସନ ଷ୍ଟୋନରୁ ଆରମ୍ଭ କରିକି, ଇନାଗୁରେସନ ଆରମ୍ଭ କରିକି ସବୁ ପାଇଁ ସମସ୍ତଙ୍କୁ ଇନଭାଇଟ୍ କଲେ, ସମସ୍ତଙ୍କୁ ଇନଭିଟେସନ ଦିଆଗଲା। ମୁଁ ନିଜେ ଫୋନରେ କଥା ହେଇଛି ପ୍ରାୟ ସବୁ whoever is important leaders, senior leaders, ତାଙ୍କ ସାଙ୍ଗରେ ସବୁ ପାର୍ଟିରେ ମୁଁ ନିଜେ କଥା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଚିଠି ଲେଖିଛନ୍ତି। କିନ୍ତୁ ପୁରୀ ପରିକ୍ରମା ପ୍ରୋଜେକ୍ଟ, ଏମାନେ ଅସ୍ମିତା କଥା କହୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥରୁ ଆଉର ବଡ଼ା ପରିଚୟ କ'ଣ ହେଇପାରିବେ ଓଡ଼ିଶା ପ୍ରତି, ଓଡ଼ିଆ ପ୍ରତି? ଜଗନ୍ନାଥ କଲଚର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ସେମାନେ ବ୍ରେକ୍ ଲାଗିବା ପାଇଁ ଚେଷ୍ଟା କଲେ। ଆଟଲିଷ୍ଟ ମହାପ୍ରଭୁକୁ ଏଥିରୁ ବାହାର ରଖିଥିଲେ ମୁଁ ଏତେ ରାଗିକି କହିବି ନାହିଁ। ସେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ କେବେ କେବେ କହିବା ବେଳେ ମୁଁ ଟିକେ ରାଗି ଯାଉଛି। ମୁଁ ଜେନେରାଲି ରାଗିବା ଲୋକ ନୁହେଁ, କିନ୍ତୁ ଟିକେ ରାଗ ଆସିଯାଉଛି, ସେଟା ବି ଚେଞ୍ଜ ହେଇଯିବ। ଏ ମହାପ୍ରଭୁଙ୍କ ପ୍ରତି ସେ ଯୋ ବି କଲେ ନା, ସେ और ଆମର ଭୁବନେଶ୍ୱର ସାଂସଦ ଯୋ ବି କଲେ, ସେଟା ଟିକେ ବାଜୁଛି, ବହୁତ ଜୋରରେ ବାଜୁଛି। Not only me, entire Odisha और ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ଜୋରରେ ବାଜୁଛି, ଦୁଃଖ ଦେଲା। ଏମାନେ ସମସ୍ତେ ଯାଇକି ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କ ଉପରେ ମୁଣ୍ଡିଆ ମାରୁଛନ୍ତି, ସାରଣା କରୁଛନ୍ତି ନିଜକୁ। ସେଇ କାମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବୋଭ ପଲିଟିକ୍ସ କରିବା ପାଇଁ ଚାହୁଁଥିଲେ, ଓଡ଼ିଶାବାସୀଙ୍କ ପାଇଁ କରିବା ପାଇଁ ଚାହୁଁଥିଲେ, ଭବିଷ୍ୟତ ପିଢ଼ି ପାଇଁ କରିବା ପାଇଁ ଚାହୁଁଥିଲେ। କ'ଣ ପାଇଁ କରିବା ପାଇଁ ଚାହୁଁଥିଲେ ଶ୍ରୀମନ୍ଦିର ପରିକ୍ରମା? ଆପଣ ଦେଖିଥିବେ, ଆପଣ ସମସ୍ତେ ତ ଯାଇଛନ୍ତି ପୁରୀ। 15 ଫିଟ୍, 20 ଫିଟ୍, 30 ଫିଟ୍ରେ ଏତେ ବଡ଼ା ବଡ଼ା ଲାର୍ଜ ସବୁ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ହୋମ୍ ମିନିଷ୍ଟର ବି ଅଛନ୍ତି, ତାଙ୍କ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିବ, ଏଇ ଟାଇମ୍ରେ ଏଇଠି ବାମ ପକାଇବେ, ଏଇ ଟାଇମ୍ରେ ଆଟାକ୍ ହେଇପାରେ, ଶ୍ରୀମନ୍ଦିର ଉପରେ ଆକ୍ରମଣ ହେଇପାରେ। ସବୁବେଳେ ଏମାନେ ଦିଅନ୍ତି, ସବୁ ବଡ଼ା ବଡ଼ା ମନ୍ଦିରକୁ ଦିଅନ୍ତି। ଶ୍ରୀମନ୍ଦିର ତ ଚାର ଧାମର ଗୋଟେ ଇମ୍ପର୍ଟାଣ୍ଟ ଧାମ, କେତେ ଜାଗାରେ ମନ୍ଦିର ଉପରେ ଆକ୍ରମଣ ହେଇଛି। ସୋ ପ୍ରଥମ ଅବଜେକ୍ଟିଭ ଥିଲା, ଉଦ୍ଦେଶ୍ୟ ଥିଲା, ଶ୍ରୀମନ୍ଦିରକୁ ସବୁବେଳେ ପାଇଁ ସୁରକ୍ଷିତ ରଖିବାକୁ ପଡ଼ିବ। ଯଦି ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବାକୁ ପଡ଼ିବ, other than spiritual or religious significance ଛାଡ଼ିକି ଅନ୍ୟ ଯୋ ବି ଅଛି ସେଇଟାକୁ ଦୂର କରିବାକୁ ପଡ଼ିବ। ସେ ରାସ୍ତାଟା ମେନ୍ ରାସ୍ତା, ପୁରୀର ମେନ୍ ରାସ୍ତା ମେଘନାଥ ପାଚେରୀକି ଲାଗିକି ଚାଲିଥିଲା। ଗୋଟେ ଗ୍ରେନେଡ୍ ପକାଇବା ପାଇଁ କେତେ ଡିଷ୍ଟାନ୍ସ ଦରକାର? ସେ ଲାର୍ଜରୁ ସବୁ ଟାର୍ଗେଟ କରିପାରିବେ। ଏତେ ମହା ସେ ଲାର୍ଜର ଉପରୁ ଦେଖିବେ, ସମସ୍ତଙ୍କୁ ଟାର୍ଗେଟ କରିପାରିବେ। କେତେ ବଡ଼ା ବିପଦ ହେଇଥାନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ। ଏଇଟା ଥିଲା ପ୍ରଥମ ଉଦ୍ଦେଶ୍ୟ, ଏ ମନ୍ଦିରକୁ ସୁରକ୍ଷା ଦେବାକୁ ପଡ଼ିବ। ଯଦି ଓଡ଼ିଶାବାସୀ ମୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ଓଡ଼ିଶାବାସୀଙ୍କର ଏତେ ଆସ୍ଥା ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଏଇ ମନ୍ଦିରକୁ ମୁଁ ସୁରକ୍ଷିତ ରଖିବାକୁ ପଡ଼ିବ। ମୋତେ ଓଡ଼ିଶାବାସୀ ଏଇଥିପାଇଁ ମୋତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ରିସ୍କ ନେଲେ, ପଲିଟିକାଲ ରିସ୍କ ନେଲେ। ବିଜୁ ବାବୁ ଟ୍ରାଇ କରିଥିଲେ, ତାଙ୍କର ନିଜେ ଚିଫ୍ ସେକ୍ରେଟାରୀ ମାନେ କହୁଛନ୍ତି ବିଜୁ ବାବୁ ଟ୍ରାଇ କରିଛନ୍ତି, ନବୀନ ବାବୁ ଟ୍ରାଇ, ଜାନକୀ ବାବୁ ଟ୍ରାଇ କରିଛନ୍ତି ଟିକେ ସଫା କରିବାକୁ, ଟିକେ ରାସ୍ତାକୁ ଟିକେ ୱାଇଡ୍ କରିବାକୁ, ରାସ୍ତାକୁ ଟିକେ ସିଫ୍ଟ କରିବାକୁ। ସମସ୍ତ ମାସ ପରେ, 15 ଦିନ ପରେ ବନ୍ଦ କଲେ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଯୋ ବି କହିଛନ୍ତି, 400 ବର୍ଷର ଯୋ ବି କାମ ହେଇନାଇଥିଲା ଶ୍ରୀମନ୍ଦିର ଲାଗି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ, SJTA, 36 ନିଯୋଗ, ପୁରୀ ବାସିନ୍ଦା ସମସ୍ତ ଲାଗି ପଡ଼ିକି କଲେ। ଏଟାକୁ ସମସ୍ତ ଲାଗି ପଡ଼ିକି କଲେ। It's a team work, classic example of team work. और ମହାପ୍ରଭୁଙ୍କର ଆଶୀର୍ବାଦରେ ହେଲା, ନାଇଁ ତ ହେବ ନାହିଁ, ହେଇନାଇଥିବ। ଏଇ କାମଟାକୁ ବନ୍ଦ କରିବାକୁ ଭୁବନେଶ୍ୱର ସାଂସଦ, ଆପଣମାନଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, ଆପଣମାନଙ୍କର ଚ୍ୟାନେଲରେ ଆପଣମାନେ ଦେଖେଇଥିଲେ, ଲାଇଭ୍ ଟେଲିକାଷ୍ଟ ଦେଖେଇଥିଲେ ତାଙ୍କର ପଦଯାତ୍ରା। ପଦଯାତ୍ରା କରିକି ଯାଇକି ପୁରା ଜଣେ ଏକ୍ସ IAS officer ଏମିତି ଡ୍ରାମା କରିବେ ବୋଲିକି ମୁଁ କେବେ ଭାବିନଥିଲି। ବୋଧେ politics makes people to do this kind of drama also. ଯାଇକି ଏମିତି ଡ୍ରାମା କଲେ, ସେ ମନ୍ଦିରର ବିପତ୍ତି ହେଇଗଲା ଆମକୁ। ଆପଣ ଦେଖିପାରିବେ, ମୁଁ ତ ତାଙ୍କର ଭାଷାରେ କହିପାରିବି ନାହିଁ, ସେ କୋଉଭଳି ଭାଷା ଦେଲେ ସେଇଟାକୁ ମୁଁ କହିପାରିବି ନାହିଁ। ଯାଇକି ଡ୍ରାମା କଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସାମନେ, as if she has come to protect the temple. ଆଜି ଓଡ଼ିଶାବାସୀ ଦେଖୁଛନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିବା କୋଟି କୋଟି ଡେଭୋଟିସ୍ ଦେଖୁଛନ୍ତି, ଶ୍ରୀମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ଏମାନେ କ'ଣ କରିବା ପାଇଁ ଚେଷ୍ଟା କରିଥିଲେ। They got completely exposed. Both Dharmendra Babu and Madam Aparajita Sadangi, both of them got completely exposed in Sri Mandir Parikrama project. That is your commitment for Lord Jagannath. That is your commitment for Odia Asmita. That is your commitment for Jagannath culture. ଆପଣ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କଲେ ASI ଜରିଆରେ, NMA ଜରିଆରେ, ତାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ଆପଣ ହାଇକୋର୍ଟରେ କେସ୍ କଲେ, ସୁପ୍ରିମକୋର୍ଟକୁ ନେଇକି ଗଲେ। ସୁପ୍ରିମକୋର୍ଟରେ ଏମିତି ଦାମୀ ଆଡଭୋକେଟକୁ ଆପଣ ଠିଆ କଲେ, କିଏ 35 ଲାଖ ନେବେ ଗୋଟେ ଘଣ୍ଟା ପାଇଁ, 40 ଲାଖ ନେବେ। ମହାପ୍ରଭୁଙ୍କର କାମ ଅଟକିବା ପାଇଁ ଆପଣଙ୍କୁ ଏତେ ଏତେ ଇଏ ଦରକାର ଥିଲା, ଏତେ ଲାଗି ପଡ଼ିଲେ। ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଗୋଟେ ଉଦ୍ଦେଶ୍ୟ ଥିଲା, ଏଇ ଯଦି କାମ ହେଇଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ତାଙ୍କୁ ବର୍ଷ ବର୍ଷ ଧରିକି ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ମନେ ରଖିବେ, ମୁଖ୍ୟମନ୍ତ୍ରୀ ଏ କାମଟା କଲେ। ମେଘନାଥ ପାଚେରୀ ଏ ୟାଙ୍କ ଟାଇମରେ ହେଇଥିଲା, ମନ୍ଦିର ଏଇ ଟାଇମରେ ହେଇଥିଲା, ପରିକ୍ରମା ନବୀନ ବାବୁଙ୍କ ଟାଇମରେ ହେଇଥିଲା। ଏଇଟାକୁ ସେମାନେ କରିବା ପାଇଁ ଚାହୁଁନାଇଥିଲେ। ଏଇଟା ମନ୍ଦିର ପାଇଁ ନୁହେଁ, ଡେଭୋଟିସ୍ ପାଇଁ ନୁହେଁ, ତାଙ୍କର ନିଜ ରାଜନୀତିକ ସ୍ୱାର୍ଥ ପାଇଁ ସେମାନେ ଚେଷ୍ଟା କଲେ ମନ୍ଦିର କାମକୁ କେମିତି ବନ୍ଦ କରିବୁ। ସେ ମା ସମଲେଇ କାମରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଲଢ଼ିଲେ। ତାଙ୍କର ସର୍ଟ ଟର୍ମ ଟାର୍ଗେଟ ଥିଲା କେମିତି ଏଟାକୁ ଲଢ଼ି ଲଢ଼ିକି ଡିଲେ କରିଦେବା, ଇଲେକ୍ସନ ଆଗରୁ କେମିତି କାମ ହେବ ନାହିଁ, ସରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା ଯୋଉ ବି ପ୍ରୋଜେକ୍ଟ ଆମେ ନେବୁ 3 ବର୍ଷ ଭିତରେ ସରିବାର ଅଛି। କିନ୍ତୁ ଏମାନେ ଚେଷ୍ଟା କଲେ କେମିତି ସେଟାକୁ ବନ୍ଦ କରିବା। ମୋ ଭିତରେ ଯୋଉ ବି ମଝି ମଝିରେ ଟିକେ ରାଗ ଆସିଯାଏ ୟାଙ୍କ ଉପରେ, only because of this, not because he neglected Odisha's cabinet minister, not because he didn't do any schools, not because he didn't do any institution, not because he abused his powers to stall projects, but because ସେ ଟ୍ରାଇ କଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କାମକୁ ବନ୍ଦ କରିବାକୁ ଏବଂ ମା ସମଲେଇ କାମକୁ ବନ୍ଦ କରିବାକୁ। ମାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଓଡ଼ିଶାବାସୀ ଆଜି ନୂଆ ରୂପରେ ଏଟାକୁ ଦେଖୁଛନ୍ତି, ଦିବ୍ୟ ଅନୁଭବ କରୁଛନ୍ତି। ସେଇଠି ଦେଖିଲେ ସେମାନେ କାନ୍ଦି ପକାଉଛନ୍ତି, ଲକ୍ଷେ ଲକ୍ଷେ ଡେଭୋଟିସ୍ କାନ୍ଦି ପକାଉଛନ୍ତି, କେମିତି ଥିଲା ମନ୍ଦିର, ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି କରିଛନ୍ତି। ମୁଁ ବିଜେଡ଼ିରେ ଜଏନ୍ କରିବା ଦିନ ମୁଁ ଯୋଉ ବି ଭାଷଣ ଦେଇଥିଲି, ଯଦି ମୋର ଜନ୍ମରେ ଯଦି ମୁଁ କିଛି କରିବାର ଥିଲା, ମୁଁ ଅଲରେଡ଼ି କରିସାରିଛି। I won't say that I did it, because ସେଇଟା ଅହଙ୍କାର ହେବ। ମୁଁ ଯେ କରୁନି, ମୁଁ ୱିଟନେସ୍ କଲି, ତାପରେ ମୋର କିଛି ଦରକାର ନାହିଁ। I have Don ମୋର ପର୍ସନାଲ, ପ୍ରଫେସନାଲ, ସ୍ପିରିଚୁଆଲ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଯୋଉ ବି କରିବାର ଅଛି ମୁଁ କରିସାରିଛି। ମହାପ୍ରଭୁଙ୍କର ପରିକ୍ରମା ପ୍ରୋଜେକ୍ଟରେ ମୁଁ ବି ଗୋଟେ ଛୋଟିଆ ୱିଟନେସ୍ ଥିଲି। ସେ କଲେ ସବୁ, କେମିତି ମହାଭାରତ ଚାଲିବା ବେଳେ ଜଣେ ୱିଟନେସ୍ ଥିଲେ, ସେମିତି ମୁଁ ବି ଗୋଟେ ୱିଟନେସ୍ ଥିଲି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଚାଲିବା ବେଳେ, ମା ସମଲେଇ ପ୍ରୋଜେକ୍ଟ ଚାଲିବା ବେଳେ। ଓଡ଼ିଶାରେ ଥିବା 10 8000 ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇକି କାମ କରିଛନ୍ତି। ସେଇ ସମୟରେ ମୁଁ ବି ଗୋଟେ ଛୋଟିଆ